ନମସ୍କାର। ଆଜିର ଖବରରେ 24 ସ୍କୁଲ ବନ୍ଦ, ପିଲାଙ୍କ ଭବିଷ୍ୟତ ଅନ୍ଧାରରେ। ମାଲକାନଗିରି ଜିଲ୍ଲାର ଏଭଳି ସ୍ଥିତି ଅଛି, ଯେଉଁଠି 24ଟି ସ୍କୁଲ ବନ୍ଦ କରିଦେବାରୁ ସରକାରଙ୍କର ପିଲାମାନେ କେଉଁଠି ପାଠ ପଢ଼ିବେ ତାହା ଅନିଶ୍ଚିତ ଘେରରେ। ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନର ମୂଲ୍ୟ 1 ଟଙ୍କା ବଢ଼ିଲା। ବିଦ୍ୟାର୍ଥୀ ପିଛା 1 ଟଙ୍କା ବୃଦ୍ଧି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ପରେ ବିଦ୍ୟାଳୟର ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ବଜାର ଦରକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମଧ୍ୟାହ୍ନ ଭୋଜନ ସାମଗ୍ରୀ ରନ୍ଧନ ଖର୍ଚ୍ଚ 1 ଟଙ୍କା ଲେଖାଏଁ ବୃଦ୍ଧି କରିଛନ୍ତି। ନଭେମ୍ବର 14ରୁ ଏହି ସଂଶୋଧିତ ଲାଗୁ ହେବ। ପ୍ରାଥମିକ ଛାତ୍ର ପାଇଁ ଦୈନିକ 0.45 ଟଙ୍କା ଏବଂ ଉଚ୍ଚ ପ୍ରାଥମିକ ନିମନ୍ତେ 0.65 ଟଙ୍କା ପ୍ରଦାନ କରୁଛନ୍ତି। ଉଚ୍ଚ ପ୍ରାଥମିକ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ 8 ଟଙ୍କା 82 ଟଙ୍କା ଦୈନିକ ଖର୍ଚ୍ଚ ହେଉଛି। ଏବେ ରାଜ୍ୟ ସରକାର ବିଦ୍ୟାର୍ଥୀ ପିଛା ଅତିରିକ୍ତ 1 ଟଙ୍କା ବୃଦ୍ଧି କରିଛନ୍ତି। ଫଳରେ ତାହା ମୋଟ 6 ଟଙ୍କା 90 ଟଙ୍କା ଖର୍ଚ୍ଚ ହେଉଛି। ସେହିଭଳି ଉଚ୍ଚ ପ୍ରାଥମିକ ଛାତ୍ରଛାତ୍ରୀ ପାଇଁ ନିମନ୍ତେ ମୋଟ ଖର୍ଚ୍ଚ 9 ଟଙ୍କା 92 82 ଟଙ୍କାକୁ ବୃଦ୍ଧି ପାଇଛି। ଯେଉଁଥିରେ ରାଜ୍ୟ ଅଂଶ ପ୍ରାଥମିକ ଛାତ୍ରଛାତ୍ରୀ କ୍ଷେତ୍ରରେ 1 ଟଙ୍କା 45 ପଇସା ଏବଂ ଉଚ୍ଚ ପ୍ରାଥମିକ ଛାତ୍ରଛାତ୍ରୀଙ୍କ ନିମନ୍ତେ ଦୈନିକ 1 ଟଙ୍କା 65 ପଇସା ଟଙ୍କା ବୃଦ୍ଧି ହୋଇଛି। ପାଠ ପଢ଼ିବା କଷ୍ଟ ନୁହେଁ। ଶାନ୍ତ ଓ ସ୍ଥିର ମନରେ ନିୟମିତ ପାଠ ପଢ଼ିଲେ ତାହା ସମୟକ୍ରମେ ଅଭ୍ୟାସରେ ପରିଣତ ହୁଏ। ସେଥିପାଇଁ ପାଠପଢ଼ା କଷ୍ଟସାଧ୍ୟ ନୁହେଁ। ନୂଆ ଶିକ୍ଷାନୀତି 2020 ମାଧ୍ୟମରେ କେନ୍ଦ୍ର ସରକାର ଦେଶରେ ଶିକ୍ଷା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରୁଛନ୍ତି। ଏହି ଶିକ୍ଷାନୀତି ଉଭୟ ପ୍ରାଥମିକ, ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ପାଇଁ ପ୍ରଯୁଜ୍ୟ। ତେବେ ଦେଶର ଉଚ୍ଚଶିକ୍ଷା କ୍ଷେତ୍ରରେ ବାସ୍ତବ ସ୍ଥିତି ନେଇ ନୀତି ଆୟୋଗର ମୁଖ୍ୟ କାର୍ଯ୍ୟନିର୍ବାହୀ ଭି.ଆର୍. ସୁବ୍ରମଣ୍ୟମ ଯେଉଁ ତଥ୍ୟ ଉପସ୍ଥାପନ କରିଛନ୍ତି, ତାହା ନିଶ୍ଚୟ ଉଦ୍ବେଗଜନକ। ତାଙ୍କ ମତରେ ଦେଶରେ 50% ବିଶ୍ୱବିଦ୍ୟାଳୟ ସର୍ବନିମ୍ନ ମାନକ ପୂରଣ କରିବାରେ ବିଫଳ। ଅର୍ଥାତ୍ ସବୁ ଶୈକ୍ଷିକ ପରିବେଶ ସନ୍ତୋଷଜନକ ନୁହେଁ। ଆମ ଦେଶରେ ଏବେ ପ୍ରାୟ 1200 ବିଶ୍ୱବିଦ୍ୟାଳୟ ରହିଛି। ତାହା 4 କୋଟି ବିଦ୍ୟାର୍ଥୀ ଆବଶ୍ୟକତା ପୂରଣ କରିବାରେ ସମର୍ଥ। ଏହା ମାତ୍ର 29% ପିଲାଙ୍କ ପାଇଁ ଉଚ୍ଚଶିକ୍ଷା ସୁବିଧା ରହିଛି। ଦେଶରେ ଅତି କମରେ 50% ପିଲାଙ୍କ ଉଚ୍ଚଶିକ୍ଷା ଆବଶ୍ୟକ ପୂରଣ ପାଇଁ ଅତି କମରେ 2500 ବିଶ୍ୱବିଦ୍ୟାଳୟ ଦରକାର। ଏବେ ମଧ୍ୟ ଦେଶରେ ଏପରି କିଛି ବିଶ୍ୱବିଦ୍ୟାଳୟ ଅଛି, ଯେଉଁଠାରେ ପାଠପଢ଼ା ଅପେକ୍ଷା ବାହ୍ୟ ଚାକଚକ୍ୟ ଅଧିକ। ଏଠାରେ ଆବଶ୍ୟକ ସଂଖ୍ୟକ ଯୋଗ୍ୟ ଶିକ୍ଷକ ଓ ଶିକ୍ଷାର ଉପକରଣ ନାହିଁ। ତଥାପି ଏସବୁ କଲେଜ କର୍ତ୍ତୃପକ୍ଷ ପିଲାଙ୍କଠାରୁ ବିପୁଳ ପରିମାଣର ନାମଲେଖା ଚାନ୍ଦା ନେଇଥାନ୍ତି। ସମସ୍ୟା କେବଳ ଉଚ୍ଚଶିକ୍ଷା କ୍ଷେତ୍ରରେ ନାହିଁ, ପ୍ରାଥମିକ, ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ସ୍ତରରେ ମଧ୍ୟ ଅବସ୍ଥା ବହୁତ ଖରାପ। ତେଣୁ ସରକାର ସାମଗ୍ରିକ ଭାବେ ଶିକ୍ଷା କ୍ଷେତ୍ରରେ ସମସ୍ୟା ପ୍ରତି ଅବଗତ। ଶିକ୍ଷକ, ଉପଯୁକ୍ତ ପାଠ୍ୟକ୍ରମ, ଶିକ୍ଷା ଓ ଭିତ୍ତିଭୂମି ମୌଳିକ ସୁବିଧା ସୁଯୋଗ ଅଭାବ ଫଳରେ ଭାରତର ଶିକ୍ଷାର ମାନ ବଢ଼ିପାରୁନାହିଁ। ସାଧାରଣଠାରୁ ବୈଷୟିକ ପ୍ରତ୍ୟେକ କ୍ଷେତ୍ରରେ ସମାନ ଅବସ୍ଥା। ଦୀର୍ଘକାଳ ଧରି ଗୋଟିଏ ପୁରୁଣା ଶିକ୍ଷାନୀତି ଚାଲିବା ଓ ଶିକ୍ଷାକ୍ଷେତ୍ରକୁ ଯୁଗ ଉପଯୋଗୀ କରିବା ପାଇଁ ସରକାର ସ୍ତରରେ ସମ୍ବଳର ଅଭାବ ଓ ଉଦାସୀନତା ଯୋଗୁଁ ଆଜି ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଏହାର ସୁଯୋଗ ନେଇ ଅନେକ ଘରୋଇ ଶିକ୍ଷାନୁଷ୍ଠାନ ଶିକ୍ଷାକୁ ଆଜି ବ୍ୟବସାୟରେ ପରିଣତ କରିଛନ୍ତି। ଶିକ୍ଷା ଯୁଗ ଉପଯୋଗୀ ଏବଂ ରୋଜଗାର ଦେବାକୁ କ୍ଷମ ନହେଲେ ଏହାର ଆକର୍ଷଣ କମେ। ସୁଖର କଥା, ସରକାର ଏବେ ସବୁ କଥା ବୁଝି ଏ ଦିଗରେ କାର୍ଯ୍ୟ ଆରମ୍ଭ କରିଛନ୍ତି। ଆମ ହାତରେ ସମୟ କମ୍। ଏ କ୍ଷେତ୍ରରେ ତ୍ୱରାନ୍ୱିତ କାର୍ଯ୍ୟ ଏକାନ୍ତ ଅପରିହାର୍ଯ୍ୟ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ। ସବସ୍କ୍ରାଇବ୍ କରନ୍ତୁ ଏଜୁକେସନାଲ୍ ଇନଫୋ।